ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ଅରବିନ୍ଦ ଢ଼ାଲି ଏବଂ ପ୍ରେମାନନ୍ଦ ନାୟକଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ବିଧାନସଭା ସଚିବାଳୟ ପକ୍ଷରୁ ଏ ସମ୍ପର୍କରେ ପ୍ରକାଶ ପାଇଛି ନିର୍ଦ୍ଦେଶାବଳୀ। ଦୁଇ ବିଧାୟକଙ୍କ ବିରୁଦ୍ଧରେ ମାର୍ଚ୍ଚ 18ରେ ବାଚସ୍ପତିଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ପିଟିସନର ଆଧାରରେ ମାର୍ଚ୍ଚ 19 ତାରିଖରେ ଦୁଇ ବିଧାୟକଙ୍କୁ ମଗାଯାଇଥିଲା ସ୍ପଷ୍ଟୀକରଣ। ତେବେ ପିଟିସନର କୌଣସି ଉତ୍ତର ରଖିନଥିଲେ ଅରବିନ୍ଦ ଏବଂ ପ୍ରେମାନନ୍ଦ। ଦୁଇ ବିଧାୟକଙ୍କୁ ଅପ୍ରେଲ 10 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଅପ୍ରେଲ 2 ତାରିଖରେ ବାଚସ୍ପତି ଚିଠି କରିଥିଲେ। ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜର ପକ୍ଷ ରଖିଲେ ନାହିଁ ଦୁଇ ବିଧାୟକ। ଫଳରେ ସରକାରୀ ମୁଖ୍ୟ ସଚେତକଙ୍କ ପିଟିସନ ଆଧାରରେ ଦୁଇ ବିଧାୟକ ନିଜ ଆଡ଼ୁ ବିଜେଡି ଛାଡ଼ିଥିବା ସ୍ପଷ୍ଟ ହୋଇଛି। 2019ରେ ଅରବିନ୍ଦ ଢ଼ାଲି ବିଜେଡି ଟିକେଟରେ ଜୟଦେବ ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଓ ପ୍ରେମାନନ୍ଦ ନାୟକ ତେଲକୋଇ ଆସନରୁ ଜିତିଥିଲେ। ସଭ୍ୟପଦ ରଦ୍ଦ ହେବା ପରେ ଜୟଦେବ ଏବଂ ତେଲକୋଇ ଆସନ ଖାଲି ପଡ଼ିଛି। ସମ୍ବିଧାନର ଦଶମ ପରିଚ୍ଛେଦ ଏବଂ ଓଡ଼ିଶା ବିଧାନସଭାର ଦଳବଦଳ ଆଇନ ଆଧାରରେ ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ଅରବିନ୍ଦ ଢ଼ାଲି ଏବଂ ପ୍ରେମାନନ୍ଦ ନାୟକଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ବିଧାନସଭା ସଚିବାଳୟ ପକ୍ଷରୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏହାକୁ ନେଇକି ବାଚସ୍ପତିଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ। ପିଟିସନକୁ ଆଧାର କରାଯାଇ ଦୁଇ ବିଧାୟକଙ୍କ ସ୍ପଷ୍ଟୀକରଣ ମଧ୍ୟ ମଗାଯାଇଥିଲା ଏବଂ ଏହାକୁ ଯଦି ଦେଖିବା, ବ୍ୟକ୍ତିଗତ ଭାବରେ ହାଜର ହୋଇ ନିଜର ପକ୍ଷ ରଖିଥିଲେ ଦୁଇ ବିଧାୟକ। ବର୍ତ୍ତମାନ ତାଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। ଅରବିନ୍ଦ ଢ଼ାଲି ଏବଂ ପ୍ରେମାନନ୍ଦ ନାୟକଙ୍କର ସଭ୍ୟପଦ ରଦ୍ଦ କରାଯାଇଛି। 18 ତାରିଖରେ ବାଚସ୍ପତିଙ୍କ ନିକଟରେ ଏନେଇ ପିଟିସନ ଦାଖଲ କରିଥିଲେ ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ଏ ପିଟିସନ ଆଧାରରେ ମାର୍ଚ୍ଚ 19 ତାରିଖରେ ତାଙ୍କୁ ସ୍ପଷ୍ଟୀକରଣ ମଗାଯାଇଥିଲା ଏବଂ ଏହି ପିଟିସନ କୌଣସି ଉତ୍ତର ଅରବିନ୍ଦ ଏବଂ ପ୍ରେମାନନ୍ଦ ରଖିନଥିଲେ। ଦୁଇ ବିଧାୟକଙ୍କୁ ଅପ୍ରେଲ 10 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଅପ୍ରେଲ 2 ତାରିଖରେ ବାଚସ୍ପତି ଚିଠି କରିଥିଲେ। ବ୍ୟକ୍ତିଗତ ଭାବରେ ହାଜର ହୋଇ ନିଜର ପକ୍ଷ ମଧ୍ୟ ରଖିନାହାନ୍ତି ଦୁଇ ବିଧାୟକ। ଫଳରେ ସରକାରୀ ମୁଖ୍ୟ ସଚେତକଙ୍କର ପିଟିସନ ଆଧାରରେ ଦୁଇ ବିଧାୟକ ନିଜ ଆଡ଼ୁ ବିଜେଡି ଛାଡ଼ିଥିବା ସ୍ପଷ୍ଟ ହୋଇଛି। 2019ରେ ଅରବିନ୍ଦ ଢ଼ାଲି ବିଜେଡି ଟିକେଟରେ ଜୟଦେବ ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପ୍ରେମାନନ୍ଦ ନାୟକ ତେଲକୋଇ ଆସନରୁ ଜିତିଥିଲେ। ସଭ୍ୟପଦ ରଦ୍ଦ ହେବା ପରେ ଜୟଦେବ ଏବଂ ତେଲକୋଇ ଆସନ ଖାଲି ପଡ଼ିଛି। ସମ୍ବିଧାନର ଦଶମ ପରିଚ୍ଛେଦ ଏବଂ ଓଡ଼ିଶା ବିଧାନସଭାର ଦଳବଦଳ ଆଇନ ଆଧାରରେ ଦୁଇ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହୋଇଛି। ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ। ଜୟଦେବରୁ ଅରବିନ୍ଦ ଢ଼ାଲି ଏବଂ ତେଲକୋଇରୁ ପ୍ରେମାନନ୍ଦ ନାୟକଙ୍କର ସଭ୍ୟପଦ ରଦ୍ଦ ହୋଇଛି। ବିଧାନସଭା ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଦଳବଦଳ ଯୋଗୁଁ ବାଚସ୍ପତିଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ ସରକାରୀ ମୁଖ୍ୟ ସଚେତକ। ଏହି ପିଟିସନକୁ ଆଧାର କରି ସେମାନେ କୌଣସି ପ୍ରକାର ଉତ୍ତର ରଖିନଥିଲେ କିମ୍ବା ବ୍ୟକ୍ତିଗତ ଭାବରେ ହାଜର ମଧ୍ୟ ହୋଇନଥିଲେ। ବର୍ତ୍ତମାନ ଯାହା ସୂଚନା ରହୁଛି, ଦୁଇ ବିଧାୟକଙ୍କର ସଭ୍ୟପଦକୁ ରଦ୍ଦ କରାଯାଇଛି। ଏପ୍ରିଲ 2 ତାରିଖରେ ବାଚସ୍ପତି ଏ ବାବଦରେ ଚିଠି କରିଥିଲେ। ବ୍ୟକ୍ତିଗତ ଭାବରେ ହାଜର ହୋଇ ଉଭୟ ବିଧାୟକ କୌଣସି ପ୍ରକାର ପକ୍ଷ ରଖିନଥିଲେ, ଯାହାଫଳରେ ଏ ପିଟିସନ ସରକାରୀ ଦଳର ମୁଖ୍ୟ ସଚେତକ ଯେଉଁ ପିଟିସନ ଦାଖଲ କରିଥିଲେ, ଏହି ପିଟିସନ ଆଧାରରେ ଦୁଇ ବିଧାୟକ ନିଜ ଆଡ଼ୁ ବିଜେଡି ଛାଡ଼ିଥିବା ସ୍ପଷ୍ଟ ହୋଇଛି। କାରଣ 2019ରେ ଅରବିନ୍ଦ ଢ଼ାଲି ବିଜେଡି ଟିକେଟରେ ଜୟଦେବ ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ପ୍ରେମାନନ୍ଦ ନାୟକଙ୍କର କଥା ଯଦି ଆମେ ଆଲୋଚନା କରିବା, ସେ ତେଲକୋଇ ଆସନରୁ ଜିତିଥିଲେ। ତାଙ୍କର ସଭ୍ୟପଦ ରଦ୍ଦ ହେବା ପରେ ବର୍ତ୍ତମାନ ଜୟଦେବ ଏବଂ ତେଲକୋଇ ଆସନ ଦୁଇଟି ଆସନ ଖାଲି ପଡ଼ିଛି। ସମ୍ବିଧାନ ଦଶମ ପରିଚ୍ଛେଦ ଏବଂ ଓଡ଼ିଶା ବିଧାନସଭାର ଦଳବଦଳ ଆଇନ ଆଧାରରେ ଦୁଇ ବିଧାୟକଙ୍କର ଏହି ସଭ୍ୟପଦ ରଦ୍ଦ ହୋଇଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଉଭୟ ବିଧାୟକଙ୍କର ସଭ୍ୟପଦ ରଦ୍ଦ କରାଯାଇଛି।